ଆଜିର ଏହି ଅନଲାଇନ୍ ଭିଡ଼ିଓ କ୍ଲାସରେ ପ୍ରଥମ ଶ୍ରେଣୀ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ତୃତୀୟ ଶ୍ରେଣୀ ବିଜ୍ଞାନ ବହିର ଜଳ ବିଷୟରେ ପଢ଼ିବା। ଜଳ ହିଁ ଜୀବନ। ମୋ ହାତରେ ଗୋଟେ ବୋତଲ ଦେଖିପାରୁଛ? ଏଇ ବୋତଲରେ କିଛି ଜଳ ଅଛି। ଏଇ ହାତରେ ଆଉ ଗୋଟେ ଦେଖ, କାଚ ଗ୍ଲାସ୍ ଅଛି। ଏଇ ଗ୍ଲାସ୍ ଦେଖିପାରୁଛ? ଏଥିରେ ମଧ୍ୟ ଜଳ ଅଛି। ଆମକୁ ଶୋଷ ଲାଗିଲେ ଆମେ ଜଳ ହିଁ ପିଉ। ଖରାଦିନେ ଆମେ ଜଳରେ ଲେମ୍ବୁ, ଏ ଦେଖ ଲେମ୍ବୁ କାଟିକି ତାର ରସ ଆଉ ଚିନି ଲୁଣ ପକାଇ ସରବତ କରି ପିଉ। ଆଉ ଗୋଟେ ମୋ ହାତରେ ଦେଖ ପଇଡ଼ ଦେଖ, ଦେଖୁଛ? ଗୋଟେ ଷ୍ଟ୍ର ଅଛି, ପାଇପ୍ ଅଛି। ଆମେ ଖରାଦିନେ ୟାକୁ ମଧ୍ୟ ପିଉ। ୟାକୁ ଖରାଦିନେ ପିଇବାକୁ ବହୁତ ଭଲ ଲାଗେ। ପଇଡ଼ ପାଣି ପିଇଲେ ସ୍ୱାସ୍ଥ୍ୟ ଭଲ ରହେ। ଆଉ ଗୋଟେ ମୋ ହାତରେ ଗୋଟେ ଥଣ୍ଡା ବୋଟଲ ଅଛି, ଦେଖିପାରୁଛ? ଏଇ ଥଣ୍ଡା ବୋଟଲରେ ଥଣ୍ଡା ଅଛି, ୟାକୁ ମଧ୍ୟ ଆମେ ଥଣ୍ଡା ପାନୀୟ ରୂପେ ବ୍ୟବହାର କରୁ। ବେଲ ଜାଣିଛ? ବେଲ ଖରାଦିନେ ଫଳେ, ଆଉ ବେଲକୁ ଆମେ ପଣା କରିକି ମଧ୍ୟ ପିଉ। ଆଉ କ'ଣ ନା ତରଭୁଜ ଦେଖ, ତରଭୁଜ ଦେଖୁଛ? ଏଇ ତରଭୁଜକୁ ଆମେ କାଟିକିନା ଖାଉ। ଆଉ କାକୁଡ଼ି ମଧ୍ୟ ଖରାଦିନେ କାଟିକିନା ଖାଉ। ତାହେଲେ ଖରାଦିନେ ଆମେ ଲସି, ସରବତ, ଥଣ୍ଡା ପାନୀୟ, ପଇଡ଼, ବେଲ ପଣା ଆଦି ପିଇବାକୁ ଆମକୁ ଭଲ ଲାଗେ। ଆଉ କାକୁଡ଼ି, ତରଭୁଜକୁ କାଟିକିନା ଖାଉ। ଏଇସବୁଥିରୁ ଆମ ଶରୀର ଜଳ ପାଏ। ତାହେଲେ ଆମେ ଜାଣିଲେ କ'ଣ କ'ଣ ଖରାଦିନେ ଖାଇଲେ ବା ପିଇଲେ ଆମେ ଜଳ ପାଉ। ଆଉ ଥରେ ଭଲ ଭାବରେ ଦେଖିବା। ଆମକୁ ଶୋଷ ଲାଗିଲେ ଆମେ ଏଇ ପାଣି ପିଉ। ଖରାଦିନେ ଏଇ ଲେମ୍ବୁ କାଟି ତାର ରସ ଏଇ ପାଣିରେ ଦେଇ ଚିନି ଲୁଣ ଦେଇ ସରବତ କରି ମଧ୍ୟ ଆମେ ପିଉ। ଏଇଟା ଗୋଟିଏ ଥଣ୍ଡା ପାନୀୟ, ଦେଖିପାରୁଛ? ଆମେ ଖରାଦିନେ ଏଇ ଥଣ୍ଡା ପାନୀୟ ମଧ୍ୟ ପିଉ। ପଇଡ଼ ଦେଖିଲ, ଆମେ ଏଇ ପଇଡ଼କୁ ମଧ୍ୟ ପିଉ ଆଉ ବେଲକୁ ପଣା କରି ମଧ୍ୟ ପିଉ। ଆଉ ଏଇ ତରଭୁଜକୁ ଆମେ କାଟିକିନା ଖାଉ, ତା ସହିତ କାକୁଡ଼ି ମଧ୍ୟ କାଟିକିନା ଖାଉ। ଖରାଦିନେ ଏଇସବୁ କାଟିକି ଖାଇବାକୁ ଆମକୁ ବହୁତ ଭଲ ଲାଗେ। ଏଇସବୁ ଜିନିଷଥିରୁ ଆମ ଶରୀର ଜଳ ପାଏ। ତାହେଲେ ଜାଣିଲେ ଆମେ କେଉଁ କେଉଁଥିରୁ ଜଳ ପାଇଲେ ବୋଲି ସେଇ ବିଷୟରେ ଜାଣିଲେ। ଖରାଦିନେ ଏଇସବୁ ଜିନିଷ ଆମକୁ ବହୁତ ଭଲ ଲାଗେ।